ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାହା ବି ହେଇଯାଉ ନା କାହିଁକି, ଆପଣ ନିଜ ପୂଜା ଘରେ ଏହିସବୁ ମୂର୍ତ୍ତିକୁ ଆଦୌ ବି ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଭାରି କ୍ଷତି ଉଠାଇବା ପାଇଁ ପଡ଼ିପାରେ। ଏହାଦ୍ୱାରା ଘରେ ଦାରିଦ୍ରତା ଏବଂ କାଙ୍ଗାଳି ମଧ୍ୟ ଆସିପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ଜିନିଷ ଏପରି ରହିଅଛି, ଯାହାକୁ କି ପୂଜା ମନ୍ଦିରରେ ଭୁଲରେ ବି ରଖିବା ଉଚିତ ନୁହେଁ। ହେଇଥାଇପାରେ କି ଆପଣ ଭୁଲରେ ଆପଣଙ୍କର ପୂଜା ଘରେ ଏପରି କିଛି ଜିନିଷ ରଖିଦେଇଛନ୍ତି, ଯାହାର କାରଣରୁ ଉନ୍ନତି ହେଉନାହିଁ, ଧନର ଅଭାବ ରହୁଅଛି ଏବଂ ବାରମ୍ବାର ଧନ ଉପାର୍ଜନ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ଘରେ ଧନର ଅଭାବ ଦେଖାଦେଉଅଛି ଏବଂ ବାରମ୍ବାର ପରିଶ୍ରମ କରିଲା ପରେ ମଧ୍ୟ ସଫଳତା ମିଳୁନାହିଁ। ଏହାର କାରଣ ଏହା ହୋଇପାରିଥାଏ ଯେ ଆପଣ ଅଜାଣତରେ ନିଜ ପୂଜା ମନ୍ଦିରରେ କିମ୍ବା ଆପଣଙ୍କ ପୂଜା ଘରେ ଏପରି କିଛି ଜିନିଷ ରଖିଦେଇଛନ୍ତି, ଯାହା ନକାରାତ୍ମକ ପ୍ରଭାବ ପକାଉଅଛି, ଯାହାଦ୍ୱାରା ପରେ ଆମକୁ ପସ୍ତେଇବା ପାଇଁ ପଡ଼ିବ। ତେବେ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହା ଜଣେଇବୁ ଯେ କି ପୂଜା ଘରେ ଏପରି କିଛି ଜିନିଷ ରଖିବା ଦ୍ୱାରା ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ କେଉଁ ଜିନିଷ ଗୁଡ଼ିକ ପୂଜା ଘରେ ରଖିବାରୁ ଆମେ ବଞ୍ଚିତ ହେବା ଉଚିତ। ତାହା ସହିତ ଆମେ ଆପଣଙ୍କୁ ଏହା ମଧ୍ୟ କହିବୁ ଯେ ଦୀପ ଜାଳିବାର ସଠିକ୍ ସମୟ ଏବଂ ଦୀପ ଜାଳିବା ବେଳେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଉଚିତ, ଘଣ୍ଟା କେତେବେଳେ ବଜାଇବା ଉଚିତ ଏବଂ କେବେ ବଜାଇବା ଉଚିତ, ସକାଳେ କିମ୍ବା ସନ୍ଧ୍ୟାରେ ଶଙ୍ଖ କେତେଥର ବଜାଇବା ଉଚିତ ଏବଂ କେବେ କେବେ ବଜାଇବା ଉଚିତ ଏବଂ ଶଙ୍ଖ ବଜାଇବା ସମୟରେ କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ, ପୂଜା ମନ୍ଦିରରେ ଯେଉଁ ଦୀପ ପ୍ରଜ୍ୱଳିତ କରୁଛନ୍ତି ସେହି ଦୀପକୁ ଆପଣ ପ୍ରତିଦିନ ଧୋଇବା ଉଚିତ କି ନାହିଁ, ମନ୍ଦିରରେ କେବେ ମୂର୍ତ୍ତି ରଖିବା ଉଚିତ, ଏହିସବୁ ପ୍ରଶ୍ନର ଉତ୍ତର ଆମେ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପୂଜା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି କୌଣସି ନା ଦେବାଦେବୀଙ୍କୁ ପୂଜାର୍ଚ୍ଚନା ଅବଶ୍ୟ କରିଥାନ୍ତି। କେହି ଦେବାଦେବୀଙ୍କୁ ପୂଜା କରିଥାନ୍ତି ତ କେହି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଉପାସନା କରିଥାନ୍ତି ଏବଂ ସେମାନଙ୍କର ପୂଜାର ଫଳ ମଧ୍ୟ ମିଳିଥାଏ। କ'ଣ ଆପଣମାନେ ଏହା ଜାଣିଛନ୍ତି କି ଏମିତି ଆମର କିଛି ଛୋଟ ଛୋଟ ଭୁଲ ପାଇଁ ଆମକୁ ପୂଜାର ପୁଣ୍ୟଫଳ ମିଳିବାରେ ବାଧା ସୃଷ୍ଟି କରିଥାଏ? ସେହି ଭୁଲ ଗୁଡ଼ିକ ଆମର ଅଜାଣତରେ ହୋଇଯାଇଥାଏ ଏବଂ ଆମେ ସେଗୁଡ଼ିକୁ ସାମାନ୍ୟ ଭାବି ଅଣଦେଖା କରିଦେଇ। ଆମର ଶାସ୍ତ୍ର ଗୁଡ଼ିକରେ ଏହି କଥା ଗୁଡ଼ିକର ବିଶେଷ ଉଲ୍ଲେଖ କରାଯାଇଅଛି, ଯାହାଦ୍ୱାରା ଆମେ ଆମ ପୂଜାର ପୁଣ୍ୟଫଳ ପ୍ରାପ୍ତ କରିପାରିବା। ଆମେ ଆଜି ଏହି କଥା ବସ୍ତୁରେ ସେହି 7ଟି ଜିନିଷ ବିଷୟରେ ଆପଣମାନଙ୍କୁ କହିବୁ, ଯାହାକୁ କି ପୂଜା ମନ୍ଦିରରେ ଭୁଲରେ ବି ରଖିବା ଉଚିତ ନୁହେଁ ଏବଂ ସେହି 5ଟି ଜିନିଷ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ କହିବୁ, ଯାହା ପୂଜା ମନ୍ଦିରରେ ନିଶ୍ଚିତ ରହିବା ଦରକାର। ଆଜିକାଲି ପ୍ରତ୍ୟେକ ଘରେ ଗୋଟେ ମନ୍ଦିର ରହିଥାଏ, କିନ୍ତୁ ଆପଣଙ୍କୁ ଜଣା ଅଛି କି ତା ଭିତରେ କ'ଣ ରହିବା ଉଚିତ ଏବଂ କ'ଣ ନ ରହିବା ଉଚିତ? ଏହି ଜ୍ଞାନ ଆପଣଙ୍କ ପରିବାରର ଉନ୍ନତି ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣଙ୍କ ଘରର ମନ୍ଦିରରେ ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛି କିମ୍ବା ଚିତ୍ର ବ୍ୟତୀତ ଏହି ତିନୋଟି ମୂର୍ତ୍ତି ରହିଅଛି, ତେବେ କାନ ଖୋଲି ଶୁଣି ରଖନ୍ତୁ। ଆଜି ବି ଅନେକ ବ୍ୟକ୍ତି ମନ୍ଦିର ସାମ୍ନାରେ ଏମିତି କିଛି ଭୁଲ କରି ବସନ୍ତି, ଯାହା ତାଙ୍କୁ ଦୁଃଖ ଏବଂ ଅସୁବିଧା ଆଡ଼କୁ ନେଇଯାଇଥାଏ। କିଛି ଲୋକ ଘରର ମନ୍ଦିର ସାମ୍ନାରେ ହିଁ ଅନୁଚିତ କାର୍ଯ୍ୟ କରିଥାନ୍ତି, ଯାହାକି ନକାରାତ୍ମକ କର୍ମ ହୋଇଥାଏ, ଯାହାକୁ କି ପରିବାରକୁ ଅସୁବିଧାରେ ପକାଇଥାଇପାରେ। ପ୍ରାୟତଃ ଦେଖାଯାଇଥାଏ କି ସ୍ୱାମୀ ସ୍ତ୍ରୀ ସଠିକ ସମୟର ଧ୍ୟାନ ନ ରଖି ଯେବେ ତାଙ୍କର ଇଚ୍ଛା ହୁଏ, ସେତେବେଳେ ସେମାନେ ଘରର ମନ୍ଦିର ସାମ୍ନାରେ ଖରାପ ବ୍ୟବହାର କରିବା ପାଇଁ ଲାଗନ୍ତି। ଏପରି ବ୍ୟକ୍ତି ନିଜକୁ ଏବଂ ଘରର ସମସ୍ତ ବ୍ୟକ୍ତିଙ୍କୁ ବହୁତ କଷ୍ଟରେ ପକାଇ ଦେଇଥାନ୍ତି। ଏବଂ ସେହି କେତୋଟି ସାତଟି ଜିନିଷ, ଯାହାକୁ କି ଆପଣଙ୍କୁ ଆପଣଙ୍କ ଘରର ମନ୍ଦିରରେ ବିଲକୁଲ ରଖିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ପୂଜା ଘରେ କିଛି ଏମିତି ଜିନିଷ ରହିଅଛି, ଯାହାକୁ ରଖିବାର ମହତ୍ଵ ରହିଅଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଧନ, ସୁଖ ଏବଂ ସମୃଦ୍ଧି ଆସୁ, ତେବେ ପୂଜା ଘରେ ଠିକ୍ ଜିନିଷ ରଖିବା ବହୁତ ଜରୁରୀ। ଶାସ୍ତ୍ରରେ କୁହାଯାଇଅଛି, ଯଦି ପୂଜା ଘରେ କିଛି ଅଶୁଭ ଜିନିଷ ରହେ, ଘରର ପରିବେଶ ଖରାପ ହୋଇଯାଇଥାଏ ଏବଂ ମାତା ଲକ୍ଷ୍ମୀ ଦୂରକୁ ଚାଲି ଯାଇଥାନ୍ତି। ଏବେ ଆମେ ଜାଣିବା ସେହି ବିଶେଷ ଜିନିଷ ଗୁଡ଼ିକ ବିଷୟରେ, ଯାହା ପୂଜା ଘରେ ରହିବା ବହୁତ ଜରୁରୀ। ଯଦି ଆପଣ ଘରେ ସୁଖ ଏବଂ ସମୃଦ୍ଧି ଚାହୁଁଛନ୍ତି, ତେବେ ଏହି ତିନୋଟି ଜିନିଷ ଆପଣ ପୂଜା ଘରେ ଅବଶ୍ୟ ରଖନ୍ତୁ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ଏକ ଛୋଟ ପୂଜା ଘର କିମ୍ବା ମନ୍ଦିର ତିଆରି କରିବା ଉଚିତ। ସେଠାରେ ନିଜର ଶ୍ରଦ୍ଧା ଏବଂ ବିଶ୍ୱାସ ଅନୁସାରେ ନିଜର ପ୍ରିୟର ଦେବାଦେବୀଙ୍କର ଫଟୋ ଏବଂ ପୂଜା ସାମଗ୍ରୀ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ମଧ୍ୟ ରଖିପାରିବେ। କିନ୍ତୁ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଅଛି ଯେ କିଛି ଜିନିଷ ମନ୍ଦିରରେ ରଖିବା ଶୁଭ ହୋଇଥାଏ, ସେହିପରି କିଛି ଜିନିଷ ରଖିବା ଅଶୁଭ ହୋଇଥାଏ। କିଛି ଏପରି ଜିନିଷ ରହିଅଛି, ଯାହା ଘରେ ନକାରାତ୍ମକ ଆଣିଥାଏ, ପରିବାରରେ ଝଗଡ଼ା ହୁଏ ଏବଂ ଧନହାନି ମଧ୍ୟ ହୋଇପାରେ। ଆଜିର ଏ ଭିଡ଼ିଓରେ ସେହି ଅଶୁଭ ଜିନିଷ ବିଷୟରେ ଆଜି ଆମେ ଜାଣିବା, ଯାହାକୁ ଲୋକମାନେ ଅଜାଣତରେ ଘରର ମନ୍ଦିରରେ ରଖିଦେଇଥାନ୍ତି। ଯଦି ଆପଣଙ୍କ ଘରର ମନ୍ଦିରରେ ଏପରି ଜିନିଷ ରହିଅଛି, ତେବେ ତୁରନ୍ତ ସେଠାରୁ ହଟେଇ ନେଇ ଅନ୍ୟ ଜାଗାରେ ରଖନ୍ତୁ, କିନ୍ତୁ ଭୁଲରେ ମଧ୍ୟ ପୂଜା ଘରେ ରଖନ୍ତୁ ନାହିଁ। କିଛି ଲୋକ ଏହା କରନ୍ତି, ସେମାନେ ଏହା ଭାବନ୍ତି କି ଏହା ଧାର୍ମିକ ଏବଂ ଏହାର ପୂଜା କରିବା ଉଚିତ। କିନ୍ତୁ ସତ୍ୟ ହେଉଛି, ଏହି ଜିନିଷ ଗୁଡ଼ିକୁ ଘରର ମନ୍ଦିରରେ ରଖିବା ଘରର ପରିବେଶକୁ ନକାରାତ୍ମକତାରେ ଭରି ଦେଇପାରେ ଏବଂ ପରିବାର ପାଇଁ କ୍ଷତିକାରକ ହୋଇପାରେ। ଧ୍ୟାନ ଦେଇ ବୁଝନ୍ତୁ ଭକ୍ତ ବନ୍ଧୁଗଣ, ଯେ ଆପଣଙ୍କ ଘରର ମନ୍ଦିରରେ ଏପରି ଜିନିଷ ତ କିଛି ରହିନାହିଁ, ଯାହା ଆପଣଙ୍କର ସମସ୍ୟାର କାରଣ ହେଉଛି। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ କଳି ଯୁଗରେ ଲୋକମାନେ କିଛି ଅଶୁଦ୍ଧ ଜିନିଷକୁ ଧାର୍ମିକ ମାନି ତାର ପୂଜା କରିବେ, ଯଦିଓ ଶାସ୍ତ୍ରରେ ତାହାକୁ ନିଷିଦ୍ଧ କରାଯାଇଅଛି। ଏହି ଭବିଷ୍ୟବାଣୀ ସିଏ ପୂର୍ବରୁ ହିଁ କରିଥିଲେ। ଆଜିକାଲିର ଲୋକମାନେ ଭୁଲ ପଥରେ ଯାଇ ଭୁଲ ଜିନିଷକୁ ଧାର୍ମିକ ଭାବେ ପୂଜା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଆମ ଦେଶର ପରମ୍ପରା ମାଟି ସହିତ ଜଡ଼ିତ। ତେବେ ପୂଜା ଘରେ ପାରମ୍ପରିକ ମାଟି ଦୀପ ନିଶ୍ଚୟ ରହିବା ଉଚିତ। ଯଦି ଆପଣ ମାଟି ଦୀପ ରଖିପାରିବେ ନାହିଁ, ତେବେ ଆପଣ ଧାତୁର ଦୀପକୁ ବ୍ୟବହାର କରନ୍ତୁ। ଓ ଯଦି ଆପଣଙ୍କର ଭଗବାନଙ୍କ ପ୍ରତି ଗଭୀର ଆସ୍ଥା ରହିଅଛି, ତେବେ ଆପଣ ଉପଳ ଦୀପ ଜାଳି ଏବଂ ତା ଭିତରେ ଗୁଡ଼ ଏବଂ ଘିଅ ପକାଇ ପାରନ୍ତି। ଏଥିରୁ ଘରେ ସୁଖ ଏବଂ ଶାନ୍ତି ରହେ।
ଏବେ ଆମେ ଜାଣିବା ଏହି ଜିନିଷ ଗୁଡ଼ିକ ବିଷୟରେ ଯାହା ପୂଜା ଘରେ। ପ୍ରଥମେ ସ୍ୱସ୍ତିକ ଘରେ ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ବୋଲି ମାନାଯାଇଥାଏ। ତୁମେ ଏହାକୁ ରୋଳିରେ ତିଆରି କରିପାର। ତାପରେ ଆସେ କଳସ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କଳସ ଶୁଭ ଏବଂ ସମୃଦ୍ଧିର ପ୍ରତୀକ। ପୂଜା ଘରେ ରୋଳି ଏବଂ କୁକୁମର ସ୍ୱସ୍ତିକ ତିଆରି କରି କଳସ ନିଶ୍ଚୟ ରଖନ୍ତୁ। ଏଥିରେ ଘରେ ଧନ ଏବଂ ଶାନ୍ତି ରହିଥାଏ। ତୃତୀୟ ଜିନିଷ ହେଉଛି ଶଙ୍ଖ। ଶଙ୍ଖ ସମୁଦ୍ରର 14ଟି ରତ୍ନ ମଧ୍ୟରୁ ଗୋଟିଏ ଏବଂ ଏହା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶଙ୍ଖର ଧ୍ୱନିରୁ ସକାରାତ୍ମକ ଉର୍ଜା ବଢ଼ିଥାଏ, ଯାହା ଘରେ ସମୃଦ୍ଧି ଆଣିଥାଏ। ତାପରେ ଚତୁର୍ଥରେ ଆସୁଛି ଘଣ୍ଟି। ଘରର ମନ୍ଦିରରେ ଘଣ୍ଟି ବାଜିଲେ ଘରର ପରିବେଶ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଏଥିରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ ଏବଂ ଘରେ ସୁଖ ସମୃଦ୍ଧିର ଦ୍ୱାର ଖୋଲିଥାଏ। ଏହା ଛଡ଼ା ଶଙ୍ଖ, ଗୋମତୀ ଚକ୍ର, ଜଳ ରଖିବା ମଧ୍ୟ ଅତ୍ୟନ୍ତ ଶୁଭ ଫଳର ସାବ୍ୟସ୍ତ ହୋଇଥାଏ। ଶଙ୍ଖରୁ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଗୋମତୀ ଚକ୍ରରୁ ଘରେ ସମୃଦ୍ଧି ଆସେ ଏବଂ ଜଳ ରଖିବାରୁ ଘରର ଉର୍ଜା ଶୁଦ୍ଧ ହୋଇଥାଏ। ଧ୍ୟାନ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଜଳକୁ ନିୟମିତ ବଦଳାଇ ରଖନ୍ତୁ ଏବଂ ଶଙ୍ଖ, ଗୋମତୀ ଚକ୍ରକୁ ସଫା ରଖନ୍ତୁ, ଯାହାଦ୍ୱାରା ଘରର ମାହୋଲ ସଦାସର୍ବଦା ସକାରାତ୍ମକ ରହିବ। ଏବେ ପରବର୍ତ୍ତୀ କଥା ହେଉଛି ଶିବଲିଙ୍ଗ ବିଷୟରେ। ଯଦି ଆପଣ ଘରେ ଶିବଲିଙ୍ଗ ରଖୁଛନ୍ତି, ତେବେ ଏହା ବହୁତ ପବିତ୍ର ମାନାଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଶିବଲିଙ୍ଗକୁ ସଦାସର୍ବଦା ପୂର୍ବ ଏବଂ ଉତ୍ତର ଦିଗରେ ରଖନ୍ତୁ। ଏହାକୁ ଏପରି ଜାଗାରେ ରଖନ୍ତୁ ଯେଉଁଠି ଅଧିକ ହଲଚଲ ହୋଇନଥାଏ, ଯାହାକି ସଦାସର୍ବଦା ତାହା ପବିତ୍ର ହୋଇ ରହିପାରିବ। ଏଥିରୁ ପୂଜାର ପ୍ରଭାବ ଅଧିକ ଲାଭଦାୟକ ହୋଇଥାଏ। ଏବେ ଆମେ ସେହି ଜିନିଷ ବିଷୟରେ କଥା ହେବା ଯାହାକୁ ପୂଜା ଘରେ ରଖିବା ଆଦୌ ଉଚିତ ନୁହେଁ। ପୂଜା ଘରେ ଗଣେଶଙ୍କର ମୂର୍ତ୍ତି 3 କିମ୍ବା 5 ଯୋଡ଼ାରେ ରଖନ୍ତୁ ନାହିଁ। ଦୁଇଟି ଗଣେଶଙ୍କର ମୂର୍ତ୍ତି ରଖିବା ଶୁଭ ମନାଯାଇଥାଏ। ଯଦି ଆପଣ ମଙ୍ଗଳ କାମନା କରନ୍ତି, ତେବେ ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ମୁଖ୍ୟ ଦ୍ୱାରରେ ଭିତର ଆଡ଼କୁ ମୁହଁ କରି ରଖନ୍ତୁ, ବାହାର ଆଡ଼କୁ ଜମା ନୁହେଁ। ଦ୍ୱିତୀୟ ଜିନିଷ ହେଉଛି ଭଙ୍ଗା ଚାଉଳ। ପୂଜା ଘରେ କେବେ ବି ଭଙ୍ଗା ଚାଉଳ ରଖନ୍ତୁ ନାହିଁ, କାରଣ ଏହା ନକାରାତ୍ମକ ଉର୍ଜାକୁ ଡାକରା ଦେଇଥାଏ। ପୁରୁଣା ଛଣା ଚାଉଳ ବି ଆଦୌ ବେଶୀ ସମୟ ରଖନ୍ତୁ ନାହିଁ। ଏଗୁଡ଼ିକୁ ସମୟ ସମୟରେ ହଟାଇ ଦିଅନ୍ତୁ। ତୃତୀୟ ଜିନିଷ ହେଉଛି ଦର୍ଶକ ବନ୍ଧୁ, ପୂଜା ଘରେ ମୃତ ପୂର୍ବଜଙ୍କ ଫଟୋ ରହିବା ଅଶୁଭ ବୋଲି ମାନାଯାଇଥାଏ, କାରଣ ମୃତକଙ୍କର ସ୍ଥାନ ଦେବତାଙ୍କ ସହିତ ସମାନ ନୁହେଁ। ଏହାକୁ ଅଲଗା ଜାଗାରେ ରଖନ୍ତୁ, ଯାହାଦ୍ୱାରା ପୂଜା ଘରର ପବିତ୍ରତା ବଜାୟ ରହିବ। ଏହାଦ୍ୱାରା ଘରେ ନକାରାତ୍ମକ ଚିନ୍ତାଧାରା, ନକାରାତ୍ମକର ଉର୍ଜା ସୃଷ୍ଟି ହୋଇପାରେ। ଚତୁର୍ଥ ଜିନିଷଟି ହେଉଛି ସାଧୁ ସନ୍ଥଙ୍କର ମୂର୍ତ୍ତି। ଯଦି ଆପଣ କୌଣସି ସାଧୁ ସନ୍ଥଙ୍କୁ ମାନନ୍ତି, ତେବେ ସେମାନଙ୍କର ଫଟୋ କାନ୍ଥରେ ଲଗାଇ ପାରନ୍ତି, କିନ୍ତୁ ପୂଜା ଘରେ ଜମାରୁ ରଖନ୍ତୁ ନାହିଁ ଦର୍ଶକ ବନ୍ଧୁ। ସେହିପରି ଶନିଦେବ ଏବଂ ମାତା କାଳୀଙ୍କର ମୂର୍ତ୍ତିକୁ ବି ପୂଜା ଘରେ ରଖନ୍ତୁ ନାହିଁ। ତା ସହିତ ମାତା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତିକୁ ମଧ୍ୟ ପୂଜା ଘରେ ରଖନ୍ତୁ ନାହିଁ। ଆପଣ ମାତା ଲକ୍ଷ୍ମୀଙ୍କର ବସିଥିବା କିଛି ମୂର୍ତ୍ତି କିମ୍ବା ଫଟୋକୁ ପୂଜା ଘରେ ରଖନ୍ତୁ। ମନେ ରଖନ୍ତୁ ଯେ ପୂଜା ଘରେ ଦେବାଦେବୀଙ୍କର, କୌଣସି ବି ଦେବାଦେବୀଙ୍କର ଗୋଟିଏରୁ ଅଧିକ ଫଟୋ କିମ୍ବା ମୂର୍ତ୍ତିକୁ ରଖନ୍ତୁ ନାହିଁ। ଏଥିରୁ ପୂଜାର ଉର୍ଜା ସନ୍ତୁଳନ ବିଗିଡ଼ିପାରେ ଆଉ ତାର ପ୍ରଭାବ ମଧ୍ୟ କମିପାରେ। ଗୋଟେ ଲେଖା ହିଁ ଦେବାଦେବୀଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ରଖନ୍ତୁ, ଯାହାଦ୍ୱାରା ତାଙ୍କର ଉର୍ଜା ପୂଜା ସମୟରେ ଠିକ୍ ଭାବରେ ଆପଣଙ୍କ ଜୀବନରେ ପହଞ୍ଚି ପାରିବ। ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ସଦାସର୍ବଦା ଭଲ ଭାବରେ ରଖନ୍ତୁ, ଭଲ ଅବସ୍ଥାରେ ରଖନ୍ତୁ। ଯଦି କୌଣସି ମୂର୍ତ୍ତି କିମ୍ବା ଫଟୋ ଭାଙ୍ଗିଯାଏ, ତେବେ ତୁରନ୍ତ ପୂଜା ସ୍ଥଳରୁ ହଟାଇ। ଭଙ୍ଗା ମୂର୍ତ୍ତି ପୂଜା ଘରେ ରଖିଲେ ଘରେ ନକାରାତ୍ମକ ଶକ୍ତି ବାସ ହୋଇଥାଏ, ଯାହାଦ୍ୱାରା ପୂଜା ଘରେ ସକାରାତ୍ମକ ଉର୍ଜାକୁ କମାଇ ଦେଇପାରେ। ତେଣୁ ଏହିସବୁ ଜିନିଷ ଗୁଡ଼ିକ ଆପଣଙ୍କ ପୂଜା ଘରେ ନ ରହିବା ଅତ୍ୟନ୍ତ ଆବଶ୍ୟକ। ଏହି ଛୋଟ ଛୋଟ କଥା ଗୁଡ଼ିକୁ ଆପଣ ମନେ ରଖନ୍ତୁ ଏବଂ ଆପଣ ନିଜ ଘରକୁ ସୁଖ, ସମୃଦ୍ଧି ଏବଂ ଆଶୀର୍ବାଦରେ ଭରି ପାରିବେ। ଏବେ ଆମେ ପୂଜା ମନ୍ଦିର ସହିତ ଜଡ଼ିତ କିଛି ଜରୁରୀ ନିୟମ ବିଷୟରେ ଜାଣିବା। ପ୍ରଥମ କଥା ହେଉଛି, ଆପଣ ପୂଜା କରୁଥିବା ସମୟରେ ଆପଣଙ୍କର ମୁହଁ ପୂର୍ବ ଦିଗକୁ ରହିବା ଉଚିତ। ଏହି ଦିଗ ବହୁତ ଶୁଭ ମାନାଯାଇଥାଏ, କାରଣ ଏଥିରୁ ଆପଣଙ୍କ ଚାରିପାଖରେ ସକାରାତ୍ମକ ଉର୍ଜା ଘୁରି ବୁଲୁଥାଏ। ତଥାପି ଯଦି ଆପଣଙ୍କୁ ପଶ୍ଚିମ ଦିଗରେ ବସି ପୂଜା କରିବା ପାଇଁ ପଡ଼େ, ତେବେ ବି ଆପଣ କରିପାରିବେ, କିନ୍ତୁ ପୂର୍ବ ଦିଗରେ ବସିବା ଅଧିକ ଲାଭଦାୟକ ହୋଇଥାଏ। ଘରର ପାହାଚ ପାଖରେ ପୂଜା ଘର ତିଆରି କରିବା ଉଚିତ ମନାଯାଇ ନଥାଏ। ଏପରି କରିଲେ ପୂଜା ଘରେ ନକାରାତ୍ମକ ଉର୍ଜା ଆସିପାରେ। ତେବେ ଚେଷ୍ଟା କରନ୍ତୁ ଯେ ଆପଣ ପୂଜା ଘରକୁ ଘରର କୌଣସି ଶାନ୍ତ ଏବଂ ପବିତ୍ର ଜାଗାରେ ତିଆରି କରିବା ପାଇଁ। ଭଗବାନଙ୍କର ଆସନ ସର୍ବଦା ଉଚ୍ଚ ରହିବା ଉଚିତ, ଅର୍ଥାତ୍ ଆପଣ ଯେଉଁଠାରେ ବସନ୍ତି, ଆପଣଙ୍କ ଠାରୁ 10ରୁ 11 ଇଞ୍ଚ ଆପଣଙ୍କ ଉପରେ ଭଗବାନଙ୍କର ମୂର୍ତ୍ତି ରହିବା ଉଚିତ। ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋକୁ ମାଟିରେ ରଖିବା ଅଶୁଭ ବୋଲି ମାନାଯାଇଥାଏ। ତେଣୁ ସେମାନଙ୍କର ଆସନ ଉଚ୍ଚ ରଖନ୍ତୁ, ଯାହା ଫଳରେ ପୂଜା ସ୍ଥଳରେ ସକାରାତ୍ମକ ଉର୍ଜା ରହିଥାଏ ଏବଂ ଉର୍ଜାର ପ୍ରବାହ ଠିକ୍ ଦିଗରେ ହୁଏ। ଯେତେବେଳେ ଆପଣ ପୂଜା କରନ୍ତି, ସଦାସର୍ବଦା ଆପଣ କୌଣସି କାର୍ପେଟ ଉପରେ କିମ୍ବା ଆସନ ଉପରେ ବସନ୍ତୁ। ଏଥିରେ ଆପଣଙ୍କୁ ଆରାମ ମିଳିଥାଏ, ତା ସହିତ ପୂଜାରେ ଆପଣଙ୍କର ଏକାଗ୍ରତା ଏବଂ ମନୋବଳ ମଧ୍ୟ ବଢ଼ିବ। ମନେ ରଖନ୍ତୁ ଯେ ଆପଣଙ୍କର ଆସନ ଭଗବାନଙ୍କର ଆସନ ଠାରୁ ଉଚ୍ଚ ନ ହେଉ, କାରଣ ଏପରି କରିବା ଦ୍ୱାରା ଶ୍ରଦ୍ଧା ଏବଂ ଭାବନାର ମଜବୁତ ହୋଇଥାଏ। ପୂଜା ଘରେ କେବେ ବି ପଚା ଗଳା କିମ୍ବା ମଳିନ ହୋଇଥିବା ଫୁଲ ରଖନ୍ତୁ ନାହିଁ। ଏପରି ଫୁଲ ପୂଜାରେ ମିଶାଇବା ଅଶୁଭ ବୋଲି ମାନାଯାଇଥାଏ। ସବୁବେଳେ ଆପଣ ତାଜା ଏବଂ ଫୁଟିଥିବା ଫୁଲର ହିଁ ବ୍ୟବହାର କରନ୍ତୁ। ଯେତେବେଳେ ଫୁଲ ମଳିନ ହୋଇଯାଏ, ତେବେ ସେଗୁଡ଼ିକୁ ଆପଣ ମାଟିରେ ପୋତି ଦିଅନ୍ତୁ, ଯାହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ନ ରହେ ଏବଂ ପବିତ୍ରତା ରହେ। କେବେ ବି ଆପଣ ନିଜର ଶୋଇବା ଘରେ ପୂଜା ରୁମ୍ ତିଆରି କରନ୍ତୁ ନାହିଁ। ଯଦି ଶୋଇବା ରୁମ୍ରେ ମନ୍ଦିର ରଖିବା ଜରୁରୀ ହୁଏ, ତେବେ ନିଶ୍ଚିତ କରନ୍ତୁ ଯେ ରାତି ସମୟରେ ମନ୍ଦିରକୁ ଢାଙ୍କି ରଖିବା ପାଇଁ। ଆପଣ ମନ୍ଦିର ଉପରେ ପରଦା ବି ଲଗାଇ ପାରିବେ, ଯାହାଦ୍ୱାରା ସେଥିରୁ ବାହାରୁଥିବା ସକାରାତ୍ମକ ଉର୍ଜା ଆପଣଙ୍କ ଶୋଇବା ଦିଗକୁ ପ୍ରଭାବିତ ନ କରେ। ସନାତନ ଧର୍ମ ଅନୁସାରେ ପୂଜା କରୁଥିବା ସମୟରେ କଳା କପଡ଼ା ଆପଣମାନେ ପିନ୍ଧନ୍ତୁ ନାହିଁ। ଏପରି ମନାଯାଇଥାଏ ଯେ କଳା କପଡ଼ା ପିନ୍ଧିଲେ ମନରେ ନ ଯାହା ପୂଜାର ଉର୍ଜାକୁ ପ୍ରଭାବିତ କରିପାରେ। ତେଣୁ ସବୁବେଳେ ହାଲୁକା ଏବଂ ଶୁଭ ରଙ୍ଗର କପଡ଼ା ପିନ୍ଧନ୍ତୁ, ଯାହାଦ୍ୱାରା ମନରେ ଶାନ୍ତି ଓ ସକାରାତ୍ମକ ଭାବନା ବଜାୟ ରହିବ। ଏବେ ଆମେ ପୂଜା ମନ୍ଦିରରେ ଦୀପ ଜାଳିବା ସମୟରେ ଦୀପ ଜାଳିବା ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିବା। ଦୀପ ଜାଳିବା ବହୁତ ବଡ଼ ଶୁଭ କାର୍ଯ୍ୟ ବୋଲି ମାନାଯାଇଥାଏ, କିନ୍ତୁ ଏହାକୁ ଠିକ୍ ଭାବରେ କରିବା ଉଚିତ। ଠିକ୍ ଭାବରେ ପୂଜା କରିଲେ ଭଗବାନଙ୍କର କୃପା ମିଳେ ଏବଂ ଘରେ ସକାରାତ୍ମକ ଉର୍ଜା ରହେ। ଦୀପର ଜାଗା ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଦୀପକୁ ସଦାସର୍ବଦା ଭଗବାନଙ୍କର ମୂର୍ତ୍ତି ଆଗରେ ସଦାସର୍ବଦା ରଖନ୍ତୁ, ଯାହାଦ୍ୱାରା ତାର ଆଲୁଅ ଭଗବାନଙ୍କର ଆଶୀର୍ବାଦ ରୂପର ପ୍ରତୀକ ହେବ।
ଏଥିରୁ ଦୀପର ଆଲୁଅ ଆପଣଙ୍କର ପୂଜା ସ୍ଥଳକୁ ପବିତ୍ର ଏବଂ ଉର୍ଜାରେ ଭରି ରଖେ। ହିନ୍ଦୁ ଧର୍ମରେ ଦୀପ ଜାଳିବାର କିଛି ବିଶେଷ ନିୟମ ବିଷୟରେ କୁହାଯାଇଅଛି, ଯେମିତିକି ଆପଣ କେବେ ବି ଭଙ୍ଗା ଦୀପ ଜାଳନ୍ତୁ ନାହିଁ। ଭଙ୍ଗା ଦୀପରେ ପୂଜା କରିବା ଅପବିତ୍ର ମାନାଯାଇଥାଏ। ପୂଜା କରୁଥିବା ସମୟରେ ଦୁଇ ଦୀପ ଏକାଠି ଜାଳନ୍ତୁ ନାହିଁ। ଏପରି କରିବା ଦ୍ୱାରା ପୂଜାର ଉର୍ଜାର ସନ୍ତୁଳନ ବିଗିଡ଼ିପାରେ ଏବଂ ପୂଜାର ପ୍ରଭାବ ମଧ୍ୟ କମିପାରେ। ତେଲ ଏବଂ ଘିଅର ଦୀପକୁ ଏକାଠି ଜଳାନ୍ତୁ ନାହିଁ। ଏମାନଙ୍କର ଉର୍ଜା ଅଲଗା ଅଲଗା ଥାଏ ଏବଂ ଏପରି କରିବା ଦ୍ୱାରା ପୂଜା ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିପାରେ। ଦୀପକୁ ଆପଣ ସେହି ସମୟରେ ଜଳାନ୍ତୁ ଯେତେବେଳେ ଭଗବାନ ଜାଗ୍ରତ ଥାଆନ୍ତି, ଯେମିତିକି ସକାଳ ଏବଂ ସନ୍ଧ୍ୟା ସମୟରେ। ସକାଳ ପୂଜା କରୁଥିବା ସମୟରେ ଦୀପ ଜାଳନ୍ତୁ ଏବଂ ସନ୍ଧ୍ୟା ଆଳତି ପାଇଁ ମଧ୍ୟ ଦୀପ ଜାଳନ୍ତୁ। ଏହି ସମୟ ପୂଜା ଏବଂ ଧ୍ୟାନ ପାଇଁ ସର୍ବୋତ୍ତମ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘିଅର ଦୀପ ସଦାସର୍ବଦା ବାମ ପଟରେ ଏବଂ ତେଲର ଦୀପକୁ ସବୁବେଳେ ଡାହାଣ ପଟରେ ରଖନ୍ତୁ। ଏହି ଭାବରେ ଦୀପକୁ ଠିକ୍ ଦିଗରେ ରଖିଲେ ପୂଜା ସ୍ଥଳରେ ଉର୍ଜାର ସନ୍ତୁଳନ ରହିଥାଏ ଏବଂ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପକୁ କେବେ ବି ପଶ୍ଚିମ ଦିଗରେ ରଖନ୍ତୁ ନାହିଁ। ପଶ୍ଚିମ ଦିଗକୁ ନକାରାତ୍ମକ ଉର୍ଜାର ଦିଗ ବୋଲି ମାନାଯାଇଥାଏ ଏବଂ ଏହି ଦିଗରେ ଦୀପ ରଖିଲେ ପୂଜାର ପ୍ରଭାବ କମିବା ସୁନିଶ୍ଚିତ ଅଟେ। ଦୀପକୁ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗରେ ରଖନ୍ତୁ, କାରଣ ଏହି ଦିଗ ପୂଜାରେ ସକାରାତ୍ମକ ଉର୍ଜାର ପ୍ରଭାବ ପକାଇଥାଏ ଏବଂ ଆପଣଙ୍କ ପୂଜାକୁ ଫଳଦାୟକ କରିଥାଏ। ବନ୍ଧୁଗଣ, ଏହି କିଛି ଜରୁରୀ ନିୟମ ଥିଲା ଯାହାକୁ ପାଳନ କରି ଆପଣ ନିଜକୁ ଏବଂ ନିଜର ପରିବାରକୁ ଆହୁରି ପବିତ୍ର ଏବଂ ପ୍ରଭାବଶାଳୀ କରିପାରିବେ। ଏହି ନିୟମ ଗୁଡ଼ିକର ପାଳନ କରନ୍ତୁ ଏବଂ ନିଜ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଏବଂ ସକାରାତ୍ମକ ଉର୍ଜାକୁ ଅନୁଭବ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।